କେତେ ସଫ୍ଟ ବନେଇଛି ନା? Hi guys, welcome back to my channel Odia blogger Anu. ଆଜି ହେଉଛି ମଙ୍ଗଳବାର ଆଉ ଆଜି ମୁଁ କମ୍ୟୁନିଟି ପୋଷ୍ଟରେ ଆପଣମାନଙ୍କୁ ପଚାରିଥିଲି କି ଆଜି ଗୋଟେ ସ୍ପେଶାଲ୍ ଡେ ମୋ ପାଇଁ, କ'ଣ ଆପଣ ଗେସ୍ କରିପାରୁଛନ୍ତି କି ନାହିଁ। ତ ବହୁତ ଲୋକ ଠିକ୍ ଗେସ୍ କରିଛନ୍ତି, ବହୁତ ଲୋକ ଭୁଲ ବି ଗେସ୍ କରିଛନ୍ତି। ତ ଆଜିର ଭ୍ଲଗ୍ରେ ଆପଣମାନେ ଜାଣିଦେବେ କି କ'ଣ ସେ ସ୍ପେଶାଲ୍ ଡେ। ଯେଉଁମାନେ ଇନଷ୍ଟାଗ୍ରାମ ଫେସବୁକ୍ରେ ଫଲୋ କରୁଛନ୍ତି, ସେମାନେ ଅଲରେଡ଼ି ଜାଣିସାରିଥିବେ, କାରଣ ମୁଁ ଇନଷ୍ଟାଗ୍ରାମ ଫେସବୁକ୍ରେ ପୋଷ୍ଟ ଦେଇଥିଲି। ଯଦି ଆପଣ ଏପର୍ଯ୍ୟନ୍ତ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ମୋତେ ଫଲୋ କରିନାହାନ୍ତି, ଏଇଠି ମୁଁ ଦେଇଦେଇଛି, ମୋର ସ୍କ୍ରିନ୍ରେ ଚାଲୁଥିବ ଇନଷ୍ଟାଗ୍ରାମ ଆଉ ଫେସବୁକ୍ର ID, ଆପଣ ସେଇଠି ମୋତେ ଫଲୋ କରନ୍ତୁ। ଆପଣ ମୋର ସବୁ ଲାଇଫ୍ ଅପଡ଼େଟ୍ ସେଇଠି ପାଇପାରିବେ ଆଉ ବହୁତ ବହୁତ ମୋ ସହିତ କଥା ବି ହେଇପାରିବେ। କିଛି କ୍ୱେରି ଯଦି ଥିବ, ଆପଣ ସେଥିରେ ବି ଜାଣିପାରିବେ। ତ ଆଜି ଯେହେତୁ ଗୋଟେ ସ୍ପେଶାଲ୍ ଡେ, କିଛି ସ୍ପେଶାଲ୍ ବନେଇବା। ତ ମୁଁ ମସରୁମ୍ ଆଣିକି ରଖିଥିଲି। ଆଜି ଭାବୁଛି ଆମ୍ବୁଲ ଦିଆ ଛତୁ ବେସରଟା ବନେଇବି ଆଉ ତା ସହିତ ଜାଣିଛନ୍ତି ଭାତ ଖାଇଲେ ହିଁ ବଢ଼ିଆ ଲାଗିବ। ତ ଭାବୁଛି ରୁଟି କି ଭାତ, କାରଣ ଆମେ ଆଜିକାଲି ବହୁତ ଭାତ ଖାଉଛୁ। ଆମେ ଦୁଇ ଜଣ ଏତେ ଭାତ ଖାଉନଥିଲୁ, ବହୁତ ରୁଟି ଖାଉଥିଲୁ। ତ ସେଥିପାଇଁ ମୋ ହଜବେଣ୍ଡ ବି ଟିକେ ଟିକେ ଗାଳି କରୁଛନ୍ତି କି ସବୁବେଳେ ଭାତ ଭାତ ଭାତ। ତ ଦେଖିବା, ତାଙ୍କୁ ପଚାରିବା କ'ଣ ରୁଟି କହୁଛନ୍ତି କି ଭାତ କହୁଛନ୍ତି, ସେ ଅନୁସାରେ କରିବା। ବଟ୍ ଆଜି ଛତୁ ବେସର, ଆମ୍ବୁଲ ଦିଆ ଛତୁ ବେସର, ଆମର ଓଡ଼ିଶାର ଅଥେଣ୍ଟିକ୍ ରେସିପିଟା ସେୟାର କରିବି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ରେସିପି। ରେସିପି ପରେ ମୋର କିଛି ସରପ୍ରାଇଜ୍ ଅଛି ମୋ ହଜବେଣ୍ଡଙ୍କ ପାଇଁ, ମୋର କିଛି ବନେଇବାର ଅଛି, ଆପଣମାନଙ୍କୁ ତାର ରେସିପି ବି ଦେବି। ବହୁତ ବଢ଼ିଆ ଆଇଟମ୍ଟା, ବହୁତ ଇଜି ଆଉ ବହୁତ ସହଜରେ ବନେଇ ପାରିବେ, ବଟ୍ ବହୁତ ସ୍ପେଶାଲ୍ ଯଦି ଜଣକୁ ଫିଲ୍ କରିବାକୁ ଚାହୁଁଛନ୍ତି ତାହେଲେ କରିପାରିବେ। ତ ଏବେ ଖାଇବା ଖାଇଦେବା, ତାପରେ ଆମେ ସ୍ପେଶାଲ୍ ଜିନିଷ ବନେଇବା ଆଉ ଆପଣଙ୍କ ସହିତ ଆମେ ଦୁଇ ଜଣ ମିଶିକି ସେୟାର କରିବୁ କି ଆଜି ଆମ ପାଇଁ କ'ଣ ସ୍ପେଶାଲ୍ ଡେ। ତ ପତିଦେବଙ୍କ ପାଖରୁ ବି ଲାଇସେନ୍ସ ମିଳିଗଲା କି ସେ ଆମ୍ବୁଲ ଛତୁ ବେସର ସହିତ ଭାତ ଖାଇବେ। ତ ଭାତଟା ବନେଇବା, ତା ସହିତ ଆମ୍ବୁଲ ଛତୁ ବେସର ଆଉ ତା ସହିତ ଭାବୁଛି ଗୋଟେ ଏକ୍ସଟ୍ରା ଆଇଟମ୍ କ'ଣ କରିବା, ଟମାଟୋର ଭର୍ତ୍ତା ଗୋଟେ ବନେଇବା। ଟମାଟୋ ଭର୍ତ୍ତା ବହୁତ ଦିନ ହେଲା ଖାଇନି, ଇଚ୍ଛା ହେଉଛି ବଡ଼ି ଦେଇକି। ତ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା। ତ ସେଥିପାଇଁ ଏଇଠି ପତିଦେବ ଆମର, ଗାଧୋଇବାକୁ ଯାଇଥିଲି, ତ ସେ କାଟିକି ଏଇଠି ରଖିଦେଇଛନ୍ତି ଛତୁ ଆମର ହଳଦୀ ପାଣିରେ ପକେଇକି। ହଳଦୀ ପାଣିରେ ସବୁବେଳେ ପକାନ୍ତୁ ଛତୁ ରାନ୍ଧୁଛନ୍ତି ଯେତେବେଳେ, କାରଣ ଛତୁଟା ନ ପକାଇଲେ ଭଲ ନାହିଁ। କେଉଁ ପ୍ରକାର କ'ଣ ଜୀବାଣୁ ଥିବେ ତା ଦେହରେ, ହଳଦୀ ପାଣିରେ ପକାଇଲେ ମରିଯାଆନ୍ତି। ଆଉ କୋବି ବି ସେମିତି କରିବା କଥା। ଆଉ ବେସର ମୁଁ ସବୁବେଳେ କ'ଣ କରେ, ଯେତେବେଳେ ବି ଯଦି ପୂର୍ବରୁ ମୋ ପାଖରେ ବେସର ଆଭେଲେବୁଲ୍ ନଥାଏ, ମୁଁ ଫ୍ରିଜ୍ରେ ରଖିନଥାଏ, ହଠାତ୍ ବେସର ବାଟିଲେ ନା ଟିକେ ଟିକେ ପିତା ଲାଗେ, ତ ସେଥିପାଇଁ ମୁଁ ତାକୁ ଫ୍ରିଜ୍ରେ ପୁରା ପୁରା ଆଇସ୍ ଯେଉଁଠି ବନେ ସେଇଠି ରଖିଦିଏ ପ୍ରାୟ 15-20 ମିନିଟ୍ ପର୍ଯ୍ୟନ୍ତ। ତ ସେ ଥଣ୍ଡା ହେଇଗଲା ପରେ ଆଉ ପିତା ଲାଗେନି। ଆପଣମାନେ ସବୁ ଏମିତି ଫିଲ୍ ମାନେ କରିଛନ୍ତି କି ନାହିଁ ଯେ ବେସରଟା ଯଦି ହଠାତ୍ ବନେଇକି ଖାଇବ ପିତା ଲାଗେ? କାହା କାହା ହାତରୁ ପିତା ଲାଗେନି, କାହା କାହା ହାତରୁ ପିତା ଲାଗେ। ତ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ କି ଆପଣ ମାନେ କ'ଣ କରନ୍ତି ସେଥିପାଇଁ, ଯଦି ହଠାତ୍ ବେସର ବନେଇକି ଆପଣ ଖାଉଛନ୍ତି ପିତା ଲାଗେ କି ନାହିଁ। ଯଦି କରନ୍ତି କିଛି ଆଇଡ଼ିଆ ମୋତେ ଜଣାନ୍ତୁ କମେଣ୍ଟ ସେକ୍ସନରେ, ତାକି ମୁଁ ବି କରିବି। ଆଉ ଏଇଠି ହେଉଛି ଆମ୍ବୁଲ। ଏଇଟା ସବୁ ଆମ ଗଛର ଆମ୍ବୁଲ, ମାନେ ଆମ ଗଛର ଆମ୍ବ ଲାଷ୍ଟ ଇୟର୍ ହେଇଥିଲା। ମୋ ମମି ମୋ ପାଇଁ ବନେଇକି ଏସବୁ ପଠେଇଥିଲେ। ଛୋଟ ଛୋଟ ଆମ୍ବୁଲ ଦେଖନ୍ତୁ। ମୁଁ ଆଗ ଖରାରେ ଏବେ ଟିକେ କଣ୍ଟିନ୍ୟୁଅସ୍ ଶୁଖେଇ ଦେଉଛି, କାରଣ ବହୁତ ଦିନ ହେଇଗଲାଣି। ବହୁତ ଲୁଣ ଦିଆହେଇଛି, ବଟ୍ ଫିର୍ ବି ଶୁଖେଇବା ଦରକାର। ଆଉ ଏବେ ବି ଯଦି ଆପଣ ଡାଲି ଚାଉଳ ଏସବୁ ଏକ୍ସଟ୍ରା ରଖିଛନ୍ତି ଘରେ, ତାହେଲେ ଖରାରେ ମଝିରେ ମଝିରେ ଦେଖେଇ ଦିଅନ୍ତୁ। ଓଡ଼ିଶାରେ ତ ଏବେ ବର୍ଷା ହେଉଛି ମୁଁ ଜାଣିଛି, ବଟ୍ ଏଇଠି ବହୁତ ଜୋରେ ଖରା ହେଉଛି, ତ ମୁଁ ମଝିରେ ମଝିରେ ଖରାରେ ଦେଖେଇ ଦେଉଛି, ଯାହାଫଳରେ ପୋକ ଲାଗିବାର ସମ୍ଭାବନା ଟିକେ କମ୍ ରହେ। ଆଜି ଆମ୍ବୁଲ ଦେଇକି ଝୋଳଟା ବନେଇବି। ତ ଏଇଠି ମୋର ବେସର ଦେଖନ୍ତୁ ଫ୍ରିଜ୍ରେ ରଖିଦେଇଥିଲି, ତ ପୁରା ସେ ଥଣ୍ଡା ହେଇଯାଇଛି, ଏବେ ଆଉ ପିତା ଲାଗିବନି। ତ ଏଇଠି ମୁଁ ଟମାଟର 2ଟା ମିଡ଼ିୟମ୍ ସାଇଜ୍ର କାଟିକି ନେଇଛି, ଟିକେ ଅଧିକ ଟମାଟର ଦରକାର ଏଥିପାଇଁ। ଆଉ 2ଟା କଞ୍ଚା ଲଙ୍କାକୁ ଏମିତି ମଝିରୁ ଫାଳ କରିଦେଇଛି। ଆଉ ଗୋଟେ ବଡ଼ ସାଇଜ୍ର ଆଳୁକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଛୋଟ ଛୋଟ କରିବେ, କାରଣ ମସରୁମ୍ଟା ଜଲ୍ଦି ସିଝିଯିବ, ଆଳୁ ସିଝିବାକୁ ଟାଇମ୍ ଲାଗିବ। ଆଉ ଏଇଠି ମସରୁମ୍କୁ ହଳଦୀ ଲୁଣ ପାଣିରେ ମୁଁ ବୁଡ଼େଇକି ରଖିଥିଲି, ଏବେ ମୁଁ ଆକୁ ଧୋଇ ନେବି। ଆଉ ଏଇ ବେସରକୁ ମୁଁ ବନେଇବା ପାଇଁ 4 ଚାମଚ ନେଇଥିଲି ସୋରିଷ, 2 ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା, 3-4 କୁଲା ରସୁଣ। ଆକୁ ମୁଁ ଭିଜେଇକି ରଖିକି ବାଟିକି ଅଧଘଣ୍ଟା ପୂର୍ବରୁ ଫ୍ରିଜ୍ରେ ରଖିଦେଇଥିଲି। ତା ସହିତ ଆପଣ ଚାହିଁଲେ, ଏଇଟା ବିଲକୁଲ ଅପସନାଲ୍, ଆପଣ ଚାହିଁଲେ ଆଧିରୁ ଗୋଟେ ସ୍ପୁନ୍ ଅଦା ରସୁଣର ପେଷ୍ଟ ୟୁଜ୍ କରିବା, ଯାହାଫଳରେ ଏହାର ଟେଷ୍ଟ ଆହୁରି ବି ଭଲ ଲାଗିବ। ଯଦି ଆପଣ ଚାହୁଁନାହାନ୍ତି ତାହେଲେ ସ୍କିପ୍ ବି କରିପାରିବେ, ବଟ୍ ମୁଁ ସଜେଷ୍ଟ କରିବି ଆପଣ ଆଧିରୁ ଗୋଟେ ସ୍ପୁନ୍ ୟୁଜ୍ କରନ୍ତୁ, ଭଲ ଲାଗିବ। ଆଉ ତାପରେ ମୁଁ ଏଇଠି ନେଇଛି କିଛି ଘରେ ବନା ହେଇଥିବା ଆମ୍ବୁଲ ଛୋଟ ଛୋଟ ଆକାରର, ଆକୁ ବି ଆମେ ତରକାରୀରେ ୟୁଜ୍ କରିବା। ତ ପ୍ରଥମେ ଏଇଠି ଆମେ କିଛି ସୋରିଷ ତେଲ ନେଇ ନେବା। ସୋରିଷ ତେଲରେ ହିଁ ଆକୁ ବନେଇବା, ଟେଷ୍ଟ ଭଲ ଲାଗିବ। ଆଜିକାଲି ମୁଁ ବହୁତ ସୋରିଷ ତେଲରେ ହିଁ ଖାଉଛି। ତ ତେଲ ମାନେ ରାଇସ୍ ବ୍ରାନ୍ ଅଏଲ୍ ଆମେ ଖାଉ, ବଟ୍ ଏବେ ସୋରିଷ ତେଲ ବହୁତ ୟୁଜ୍ ହେଉଛି ଆଉ ଭାତ ବି ବହୁତ ଖାଉଛୁ। ତ ପ୍ରଥମେ ଏଇଠି ମୁଁ ସବୁ ଆଳୁକୁ ଭାଜି ଦେଇଥିଲି, ଭାଜି ଦେଇଛି। ତାପରେ ଆମେ ଛତୁକୁ ଏବେ ଭାଜି ନେବା। ଛତୁକୁ ନ ଭାଜିକି ବି ପକେଇଥିଲେ ହେଇଥାନ୍ତା, ବଟ୍ ମୁଁ କ'ଣ ପାଇଁ ଭାଜିଛି ଆପଣଙ୍କୁ ଏବେ କହୁଛି। ଦେଖନ୍ତୁ, ଛତୁରୁ କେତେ ସାରା ପାଣି ବାହାରିଛି। ତ ଏଇଠି ହିଁ ଆମର ପାଣିଟା ବାହାରିଗଲା ପରେ ଆମେ ତରକାରୀରେ ପକେଇଲେ ଇଜିଲି ଆମର ଛତୁଟା ଜଲ୍ଦି ସିଝିଯିବ। ସେମିତି ବି ଆଳୁକୁ ଆମେ ଭାଜିକି ରଖିଛନ୍ତି, ତ ସିଝି ଯିବ, ଆମର ଇଜି ହେବ ଜଲ୍ଦି ହେବା ପାଇଁ, କାରଣ ଭୋକ ଲାଗିଲାଣି ପ୍ରବଳ। ତ ଫ୍ରେଣ୍ଡସ୍, ରୋଷେଇ ହେବା ଟାଇମ୍ରେ ମୁଁ ଭାବିଲି ଆଉ ଟିକେ କଥା ହେଇଯାଏ ଆପଣମାନଙ୍କ ସହିତ କିଛି ଇମ୍ପୋର୍ଟାଣ୍ଟ ଥିଙ୍ଗ। ତ ଗୋଟେ କଥା ହେଉଛି, କେଇ ଜଣେ ସବସ୍କ୍ରାଇବର, ୟାନି କି ଆମର ସଖୀ, ଆମ ୟୁଟ୍ୟୁବ୍ ଫ୍ୟାମିଲିର ଜଣେ ମେମ୍ବର ମୋତେ କହିଥିଲେ, ଯଦି ଆପଣଙ୍କର ମଙ୍ଗଳସୂତ୍ରର ଡିଜାଇନ୍ କୁହନ୍ତୁ। ତ ଏ ଡିଜାଇନ୍ କିଛି ନାହିଁ, ଆକ୍ଚୁଆଲି ବାହାଘର ପୂର୍ବରୁ ମୁଁ ଚାହୁଁଥିଲି କି କିଛି ଗୋଟେ ନର୍ମାଲ୍ ମଙ୍ଗଳସୂତ୍ର ମୋତେ ଦରକାର, ଯେଉଁଟାକି ମୁଁ ଡେଲି ୟୁଜ୍ କରିପାରିବି, ବେଶୀ ହେଭି ନାହିଁ। ମୋ ପାଖରେ ଗୋଟେ ହେଭି ବାଲା ବି ଅଛି, ମୋର ମଝିଆ ଭଉଣୀ ମୋତେ ବାହାଘରରେ ଗିଫ୍ଟ କରିଥିଲେ। ତ ସେଇଟା ମୁଁ ଏତେ ପିନ୍ଧେନି, ସେଇଟା ବେଳେବେଳେ ପିନ୍ଧେ। ସେଇଟା ଲମ୍ବା ଡିଜାଇନ୍ର। ଏଇଟା ମୁଁ ଭାବୁଥିଲି ଏଇ ସାଇଜ୍ର ହିଁ ଆଣିବି ଆଉ ଛୋଟ ଆଣିବି। ଏଇଟା ହେଭି ଅଛି, ବଟ୍ ବହୁତ ମାନେ କମ୍ଫର୍ଟେବଲି ମୁଁ ଆକୁ ପିନ୍ଧିପାରିବି। ଆକୁ ମୁଁ ନିଜେ କଷ୍ଟମାଇଜ୍ କରିକି ବନେଇଥିଲି। ବାସ୍ ଏଇ ଲକେଟ୍ଟା ମୁଁ ଡିଜାଇନ୍ ଦେଖିଥିଲି ଟିଭିରେ, ପ୍ରାୟ ମରାଠୀ ଲୋକମାନେ ପିନ୍ଧନ୍ତି। ମୁଁ ଏତେ ଜାଣିନଥିଲି କି ଏଇଟା ମରାଠୀ ଲୋକମାନେ ହିଁ ପିନ୍ଧନ୍ତି, ତାଙ୍କର ଏଇଟା କମ୍ପଲସରି। ଏଇଠିକି ଆସିକି ଜାଣିଲି ମହାରାଷ୍ଟ୍ରରେ। ବଟ୍ ଏଇ ଡିଜାଇନ୍ ମୋତେ କାଫି ପସନ୍ଦ ଆସିଥିଲା। ମୁଁ ଯେତେବେଳେ ବହୁତ ଛୋଟ ହେଇଥିଲି, ନବମ ଦଶମ ଶ୍ରେଣୀରେ ପଢ଼ୁଥିଲି, ସେବେଠୁ ମୁଁ ଭାବିଥିଲି ଯେବେ ମୁଁ ମଙ୍ଗଳସୂତ୍ର ପିନ୍ଧିବି, ଏଇ ଡିଜାଇନ୍ର ପିନ୍ଧିବି। ତ ଏଇଟା ହେଉଛି ମରାଠୀମାନଙ୍କର ଡବଲ୍, ମାନେ ଏମିତି ଦୁଇଟା ଅଛି। ଏଇଟାକୁ ମୁଁ ଯେତେବେଳେ ଦୋକାନକୁ ଗଲି, ତାଙ୍କୁ ଏଇ ଡିଜାଇନ୍ ଦେଖେଇଲି, ଫଟୋ ଉଠେଇକି ରଖିଥିଲି। ତ ସେମାନେ ମୋତେ ଏଇଟା କଷ୍ଟମାଇଜ୍ କରିକି କେତେ ସାଇଜ୍ କ'ଣ ଆଉ ଛୋଟ ଛୋଟ ବଲ୍ରେ ମୁଁ ଆକୁ ବନେଇଛି। ବେଶୀ କିଛି ନାହିଁ। ଯଦି ଆପଣ ଚାହୁଁଛନ୍ତି ୟାର ଫଟୋ ମାଗିବାକୁ, ମୋତେ ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ ଆଇଡ଼ିରେ ମୋତେ ଫଲୋ କରିକି ମେସେଜ୍ କରନ୍ତୁ। ମୁଁ ସେଇଠି ଆପଣଙ୍କୁ ଆର ପୁରା ଫଟୋ ଦେଇଦେବି, ଆପଣ ନେଇକି ଜୁଏଲାରୀ ଦୋକାନକୁ ଦେଖେଇକି କଷ୍ଟମାଇଜ୍ କରିପାରିବେ। ବହୁତ ଦିନ ହେଲା ସେ କହିଥିଲେ, ବଟ୍ ମୁଁ ଭୁଲି ଯାଉଥିଲି ସବୁ ବ୍ଲଗ୍ରେ। ଫାଇନାଲି ଆଜି ମନେ ପଡ଼ିଗଲା। ଆଉ ଗୋଟେ କଥା କହିବି, ଏବେକାର ସିଚୁଏସନ୍ ଯେଉଁମାନେ ମାନେ ଏବେ ବି ଲୋକ ଓଡ଼ିଶାରେ କିମ୍ବା ଆମ ଇଣ୍ଡିଆରେ ତାକୁ ମଜାକ ଭାବୁଛନ୍ତି କରୋନା ଭାଇରସ୍ କି ଆମ ମଜାକ ଲାଗୁଛି, ବଟ୍ ଏମିତି ନାହିଁ। ସିଚୁଏସନ୍ ବହୁତ ଖରାପ ହେଲାଣି। ସେଦିନ ମୋଦିଜୀ କହିଥିଲେ ବାଲକୋନିରେ ବସିକି ତାଳି ବଜେଇବା ପାଇଁ, ବହୁତ ସାରା ଲୋକ ଗ୍ୟାଦର ହେଇକି, ପବ୍ଲିକ୍ ଗ୍ୟାଦର ହେଇକି ପୁରା ଢୋଲ ଫୋଲ ବଜେଇକି କରିଥିଲେ। ଏସବୁ ଠିକ୍ ନାହିଁ। ଏପର୍ଯ୍ୟନ୍ତ ଯେଉଁମାନେ ସିରିୟସନେସ୍ ନେଇ ନାହାନ୍ତି, ଘରୁ ବାହାରୁଛନ୍ତି, ସେମାନେ ଥରେ ହିଁ ନ୍ୟୁଜ୍ ଚ୍ୟାନେଲ୍ ଖୋଲିକି ଦେଖନ୍ତୁ କି କ'ଣ କ'ଣ ସବୁ ଆମ ଚାରିପାଖରେ ଘଟିଲେଣି। ଏତେ ସବୁ ଷ୍ଟେପ୍ ନେବାର କାରଣ କ'ଣ ସରକାରମାନଙ୍କର? ସିଚୁଏସନ୍ ସେତିକି ଖରାପ ହେଇ ଆସିଲାଣି। ଇଟାଲୀରେ କେତେ ଲୋକ ମଲେଣି, ଚାଇନାରେ କେତେ ଲୋକ ମଲେଣି। ଯଦି ଆପଣ ଚାହୁଁଛନ୍ତି ଇଣ୍ଡିଆରେ ସେମିତି ନ ହଉ, ତାହେଲେ ସଚେତନ ରୁହନ୍ତୁ। ସଚେତନ ଛଡ଼ା ଆଉ ଆମ ପାଖରେ କିଛି ବି ରାସ୍ତା ନାହିଁ। ଭାବନ୍ତୁ, ଯେଉଁମାନେ ଯେଉଁ ଛୋଟ ଛୋଟ ଗରିବ ଲୋକମାନେ ଡେଲି ବେପାର କରିକି, ଯେମିତିକି ପରିବା ବେପାର, ଘର ଘର ବୁଲିକି ସାଇକେଲରେ ବିକୁଥିଲେ, ଯେମିତିକି ଛୋଟ ମୋଟ ବେପାରୀ, ଚା ବେପାରୀ, ସେମାନଙ୍କ ପାଇଁ ଏସବୁ ଟାଇମ୍ କେତେ ମାନେ ସେମାନଙ୍କୁ କଷ୍ଟ ଦେଉଥିବ ଭାବିଲେ। ସେ ଡେଲି ଟିକେ ରୋଜଗାର କରିକି କିଛି ଆଣିକି ଖାଉଥିଲେ। ଆମମାନଙ୍କୁ ତ କିଛି ଫରକ ପଡ଼ୁନି, ଆମେ ଘରେ ରହିକି କାମ ବି କରିପାରୁଛନ୍ତି, ଆମର ସାଲେରୀ ବି ମିଳୁଛି। ବଟ୍ ସେମାନଙ୍କୁ ଭାବନ୍ତୁ, ସେମାନେ ଡେଲି କାମ କଲେ ସେମାନଙ୍କୁ ପଇସା ମିଳେ, ଆଉ ସେମାନଙ୍କର କାମ ହିଁ ଏବେ ବନ୍ଦ ହେଇଯାଉଛି। ଯଦି ଆପଣ ଏମାନଙ୍କୁ କିଛି ହେଲ୍ପ କରିପାରୁଛନ୍ତି, ତାହେଲେ ଆପଣଙ୍କ ତରଫରୁ କିଛି ହେଲ୍ପ କରନ୍ତୁ, ମାସ୍କ ଦିଅନ୍ତୁ, ସାନିଟାଇଜର୍ ଦିଅନ୍ତୁ। ଯଦି ଆପଣଙ୍କ ଘରେ କିଏ ମେଡ଼୍ ରଖିଛନ୍ତି, କାମ କରୁଛି, ତାକୁ ବି ଏକ୍ସଟ୍ରା ଟିକେ ପେମେଣ୍ଟ ଦିଅନ୍ତୁ, ଯାହାଫଳରେ ସେମାନେ ବି ଟିକେ ଗୁଜାରା କରିପାରିବେ। ସେମାନଙ୍କର ମୋର ରିକ୍ୱେଷ୍ଟ, କାରଣ ସେମାନେ ବି ମଣିଷ ଆଉ ସେମାନେ ରୋଜି ରୋଟି ଖାଆନ୍ତି, ନିଜର ରୋଜଗାର ଯାହା ନିଜେ ରୋଜଗାର କରନ୍ତି ଡେଲି କାମ କରିକି, ସେଇଟାରୁ ହିଁ ଖାଆନ୍ତି। ତ ରିକ୍ୱେଷ୍ଟ କରିବି, ସେମାନଙ୍କୁ ହେଲ୍ପ କରନ୍ତୁ ଆଉ ଯେତେ ପାରୁଛନ୍ତି ସଚେତନ ରୁହନ୍ତୁ। ଯେତେ ଜଲ୍ଦି ଆମେ ସଚେତନ ରହିବା, ସେତେ ଜଲ୍ଦି ଏ ପ୍ରୋବ୍ଲେମରୁ ଆମେ ବାହାରିବା ଆଉ ସେ ଲୋକମାନଙ୍କୁ ବି ପ୍ରୋବ୍ଲେମରୁ ବାହାର କରିପାରିବା। କାରଣ ସେମାନେ କେତେ ଦିନ ଏମିତି ଘରେ ବସିପାରିବେ? ଯଦି ରୋଜଗାର ନ କରିବେ, ତାଙ୍କୁ ଖାଇବାକୁ କିଏ ଦେବ? ଟିକେ ଭାବନ୍ତୁ, ଏଇ ଜିନିଷଟା ଭାବନ୍ତୁ, ଆପଣ ନିଜେ ସଚେତନ ରହିବା ଶିଖିଯିବେ। ଆଉ ଏମାନଙ୍କ କଥା ତ କହିଲି, ଆଉ ଯେଉଁମାନେ ରୋଡ଼ ସାଇଡ଼୍ରେ ପାଗଳମାନେ ବୁଲୁଛନ୍ତି, ଭିକାରୀମାନେ, ଘର ନାହିଁ ଦ୍ୱାର ନାହିଁ, ବାହାରେ ଶୋଉଛନ୍ତି, ପ୍ଲାଟଫର୍ମରେ ଶୋଉଛନ୍ତି, ସେମାନଙ୍କ କଥା ଟିକେ ଭାବନ୍ତୁ। ଏସବୁ ଭାବିକି ହିଁ ସଚେତନ ରୁହନ୍ତୁ।
ପ୍ରାୟତଃ ଆମର ଯେଉଁମାନେ ଗାଈ, କୁକୁର ଏସବୁ ବାହାରେ ବୁଲୁଛନ୍ତି, ସେମାନଙ୍କୁ ବି ଖାଇବାକୁ ମିଳୁନଥିବ ଏବେ ଭାବନ୍ତୁ, କାରଣ ରେଷ୍ଟୁରାଣ୍ଟ ବନ୍ଦ, ଆମର ସପ୍ ବନ୍ଦ, ପରିବା ଦୋକାନ ବନ୍ଦ, ସବୁ ବନ୍ଦ। ତ ଗାଈମାନେ କେଉଁଠି ନା କେଉଁଠି ମୁହଁ ମାରିକି ଖାଇଦିଅନ୍ତି ଯାଇକି ଆମର ପରିବା ଦୋକାନରୁ କେଉଁଠି କ'ଣ ବଞ୍ଚିଥାଏ, ତାଙ୍କୁ ଦେଲେ ସେମାନେ ଖାଇଦିଅନ୍ତି। କୁକୁରମାନେ ବି ସେମିତି ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟରେ କେଉଁଠି କ'ଣ ବଳକା ଜିନିଷ ଯାଇକି ଖାଇଦିଅନ୍ତି। ବଟ୍ ଏବେ ତ ସେମାନଙ୍କୁ କିଛି ବି ମିଳୁନଥିବ। ତ ଭାବନ୍ତୁ ସେମାନଙ୍କ ସିଚୁଏସନ୍। ଯେତେ ଜଲ୍ଦି ଆମେ ଏ ପ୍ରୋବ୍ଲେମରୁ ବାହାରିବା, ସେତେ ଜଲ୍ଦି ସେମାନଙ୍କୁ ବାହାର କରିପାରିବା। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ଏସବୁ ଜିନିଷରେ ଭାବନ୍ତୁନି କି ଏସବୁ ମଜାକ ଚାଲିଛି। ବହୁତ ଖରାପ ସିଚୁଏସନ୍ ହେଲାଣି। ତ ସେଥିପାଇଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ସହୃଦୟରେ ରିକ୍ୱେଷ୍ଟ କରୁଛି, ସମସ୍ତେ ଦାୟିତ୍ୱବାନ ହୁଅନ୍ତୁ, ସଚେତନ ରୁହନ୍ତୁ। ଆପଣଙ୍କ ଆଖପାଖରେ ଯିଏ ବି ଏସବୁ କାମ ନ ମାନିକି କରୁଛି, ତାକୁ ବି ବୁଝାନ୍ତୁ, ବୁଝେଇବା ଶୈଳୀରେ ବୁଝାନ୍ତୁ, ଯେମିତିକି ସେ ବି ବୁଝିବେ ଆଉ ପାଞ୍ଚ ଜଣଙ୍କୁ ବୁଝେଇ ବି ପାରିବେ। ତ ଭାବୁଛି ଆପଣମାନଙ୍କୁ ଏସବୁ କଥା ମାନେ ହୃଦୟ ପର୍ଯ୍ୟନ୍ତ ପହଞ୍ଚିଥିବ ଆଉ ଆପଣମାନେ ବି ମାନିବେ। ତ ଏତିକି କହିବାକୁ ଚାହୁଁଥିଲି। ତାକୁ ମୁଁ ଏବେ ହାଇ ଫ୍ଲେମ୍ରେ ଦେଇଦେଲି ସବୁ ପାଣି ମରିବା ପାଇଁ, କାରଣ ଛତୁ ଆମର ସିଝି ଆସିଲାଣି। ଏବେ ମୁଁ ସାଇଡ଼୍ରେ ଚାଉଳ ଧୋଇକି ପକାଇ ନିଏ। ଏଠୁ ଆଳୁ ଆଉ ଛତୁକୁ ଆମେ କାଢ଼ିଦେଲା ପରେ ଭାଜିକି ସେଇ ତେଲରେ ହିଁ, ତେଲ କିଛି ଅଛି ଦେଖିପାରୁଥିବେ, ସେଇ ତେଲରେ ହିଁ ମୁଁ ଅଦା ରସୁଣର ପେଷ୍ଟ ଗୋଟେ ସ୍ପୁନ୍ ଆଡ଼୍ କରିବି। ଏଇଟା ଅପସନାଲ୍, ଆପଣ ଆଡ଼୍ କରିପାରିବେ, ନ କରିପାରିବେ, ଆପଣଙ୍କ ଇଚ୍ଛା, ବଟ୍ ଆଡ଼୍ କଲେ ଭଲ ଲାଗେ। ଆଉ ଶୁଖିଲା ମସଲାରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଆଡ଼୍ କରିଦେଲି। ଆଉ ଆମର ବେସରରୁ ମୁଁ 4 ଟେବୁଲ୍ ସ୍ପୁନ୍ ଏଇଠି ନେଇଛି। ତାପରେ ଆକୁ ଆମେ କିଛି ଅଳ୍ପ କିଛି ପାଣି ଦେଇକି କିଛି ସମୟ ପାଇଁ ଆକୁ ଫୁଟେଇ ଦେବା। ଆର କଞ୍ଚା ସ୍ମେଲ୍ ଯିବା ପରେ ଏଥିରେ ଆମେ ମସରୁମ୍ ଆଉ ଆଳୁକୁ ଆଡ଼୍ କରିବା। ତ ଏଇଠି ଆମର ବେସର ଏବେ ବି କଞ୍ଚା ସ୍ମେଲ୍ ପଳେଇଲାଣି। ତ ଏବେ ଆମେ ଆଳୁ ଆଉ ଛତୁ ଆମର ଯାହା ବି ଏବେ ଅଛି ଆଡ଼୍ କରିଦେବା ତାକୁ। ଆଳୁ ଛତୁକୁ ଏବେ ମୁଁ ଆଡ଼୍ କରିଦେବି। ତା ସହିତ ଟମାଟର ଆଉ କଞ୍ଚା ଲଙ୍କାକୁ ବି ଆଡ଼୍ କରିଦେବି। ଆଉ ଏଇଠି ମୁଁ 4ରୁ 5ଟା ଆମ୍ବୁଲ ନେଇଛି, କାରଣ ଛୋଟ ସାଇଜ୍। ଯଦି ଆପଣଙ୍କ ପାଖରେ ବଡ଼ ସାଇଜ୍ ଅଛି, ଆପଣ ଗୋଟେ ନେଇପାରିବେ। ଏବେ ଆମେ ଲୁଣ ଆଡ଼୍ କରିବା। ବିଲକୁଲ ଆମେ ଏପର୍ଯ୍ୟନ୍ତ ଲୁଣ ଆଡ଼୍ କରିନାହାନ୍ତି। ଲୁଣ ଆଡ଼୍ କଲା ପରେ ମୁଁ ଏଥିରେ ପାଣି ଦେଇଦେବି। ଆପଣଙ୍କୁ ଯେତିକି ଝୋଳ ଦରକାର, ସେ ଅନୁସାରେ ଦେଇଦେବେ ପାଣି। ମୋତେ ଆକ୍ଚୁଆଲି ଛତୁ ପତ୍ର ପୋଡ଼ା ଖାଇବାକୁ ବହୁତ ଇଚ୍ଛା ଥିଲା, ବଟ୍ ଏବେ ତ ବାହାରକୁ ଯାଇ ହେବନି, ନହେଲେ କଦଳୀ ପତ୍ର ଆଣିଥିଲେ ମୁଁ କରିଥାନ୍ତି। ଆଉ କେବେ କଲେ ଆପଣମାନଙ୍କ ସହିତ ସେୟାର କରିବି। ଆକୁ ଏବେ ହାଇ ଫ୍ଲେମ୍ରେ ଟିକେ ସମୟ ଫୁଟିବାକୁ ଦେବା, ତାପରେ ଲୋ ଫ୍ଲେମ୍ କରିଦେବା। ତ ଏବେ ଆମର ତରକାରୀଟା ଫୁଟି ଆସିଲାଣି। ତ ଏବେ ଆମେ ଆକୁ ଲୋ ଫ୍ଲେମ୍ କରିଦେବା, ତାକି ଆଳୁ ଆମର ଟମାଟର ଯାହା ବି ପକେଇଛନ୍ତି ସେସବୁ ସିଝିଯିବ। ତ ଏବେ ଦେଖନ୍ତୁ ଆମର ଛତୁ ବେସର କେମିତି କ'ଣ ସିଚୁଏସନ୍ ହେଇଛି, ଟିକେ ଚେକ୍ କରିନେବା। ବାସ୍ନା ତ ବହୁତ ବଢ଼ିଆ ଆସୁଛି, ଦେଖା ବି ଯାଉଛି ବହୁତ ବଢ଼ିଆ, ଦେଖିପାରୁଥିବେ। ତ ଏଇଠି ବିଲକୁଲ ଆମର ଛତୁ ବେସର ରେଡ଼ି, ଦେଖିପାରୁଥିବେ, ବଢ଼ିଆ ଟେମ୍ପଟିଂ ଦେଖାଯାଉଛି। ତ ରେସିପି ଯଦି କେବେ ଟ୍ରାଏ କରିଛନ୍ତି, କେମିତି ବନାନ୍ତି ମୋତେ କହିବେ, ଯେମିତିକି ମୁଁ ପୂର୍ବରୁ କହେ। ଆଉ ଯଦି ନ ବନେଇଛନ୍ତି, ରେସିପିରେ ବନାନ୍ତୁ। ବହୁତ ଇଜି ବନେଇବା, ବଟ୍ ବହୁତ ଟେଷ୍ଟି। ଏବେ ଗରମା ଗରମ ଭାତ ସହିତ ଆମେ ଆକୁ ଖାଇବୁ। ଖାଇସାରେ ଆପଣମାନଙ୍କ ସହିତ ପୁଣି କଥା ହେବି ଆଜିର ସ୍ପେଶାଲ୍ ଡେ ବିଷୟରେ। ତ ଖାଇସାରିଲା ପରେ ରେଷ୍ଟ କରିବାକୁ ପଳେଇଥିଲି ଆଉ ରେଷ୍ଟ ବି ଏବେ ସରିଯାଇଛି। ଏବେ ଗୋଟେ ନୂଆ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଛୋଟ ଛୁଆଙ୍କୁ ବି ଦେବେ, ବହୁତ ବଢ଼ିଆ ଲାଗିବ ସେମାନଙ୍କୁ। କେକ୍ ରେସିପିଟା ଆକ୍ଚୁଆଲି ଚକୋ ଲାଭା କେକ୍, ଯେଉଁଟାକି ଆମେ ମାର୍କେଟରୁ କିଣିକି ଖାଆନ୍ତି, ବହୁତ ଟେଷ୍ଟି ଲାଗେ। ମାନେ ଚକୋଲେଟ୍ କେକ୍ ଭିତରେ ଯେଉଁ ଚକୋଲେଟ୍ଟା ପୁରା ଲିକ୍ୱିଡ଼ ହେଇକି ଥାଏ, ସେଇଭଳିଆ କେକ୍ଟା ଆମେ ଘରେ ବନେଇବା, ତା ବି ବିନା ଓଭେନରେ। ମୁଁ ପ୍ରେସର କୁକରରେ ବନେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବହୁତ ଇଜି ପ୍ରୋସେସ୍ରେ, ବାସ୍ ବିସ୍କିଟ୍ରୁ ହିଁ ଆମେ ବନେଇବା। ତ ଚାଲନ୍ତୁ ଦେଖିବା କେମିତି କ'ଣ ବନିବ। ବହୁତ ଜଲ୍ଦି ହିଁ ବନିଯିବ। ତ ଏଇଠି ମୁଁ କିଛି ଓରିଓ ବିସ୍କିଟ୍ ନେଇଛି, ତାକୁ ମୁଁ ଭାଙ୍ଗିକି ୟା ଦେହରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇଦେବି। କ୍ରିମ୍ ସହିତ ହିଁ ପକାଇଦେବା। ମୁଁ ଛୋଟଟା ବନାଉଛି, ଆପଣ ବଡ଼ ବନେଇଲେ ସେ ଅନୁସାରେ ବିସ୍କିଟ୍ର କ୍ୱାଣ୍ଟିଟି କମ୍ ବେଶୀ କରିବେ।
ଏଇଟା ଓରିଓ ବିସ୍କିଟ୍ ନେଇଛି। ଆପଣ କୌଣସି ବି ଚକୋଲେଟ୍ ବିସ୍କିଟ୍ ନେଇପାରିବେ, ବିନା କ୍ରିମ୍ ବାଲା ବି ନେଇପାରିବେ, କ୍ରିମ୍ ବାଲା ବି ନେଇପାରିବେ। କ୍ରିମ୍ ବାଲାଟା ନେଲେ ଆପଣଙ୍କୁ କ'ଣ ହେବ ନା, ଚିନି ଆଡ଼୍ କରିବାକୁ ପଡ଼ିବନି, ସେ ତା ଦେହରେ ହିଁ ମିଠା ହେଇଯିବ। ତାକୁ ଏବେ ଆମେ ଗ୍ରାଇଣ୍ଡ କରିକି ଗୋଟେ ପାଉଡ଼ର ବନେଇଦେବା। ଏଇଟା ଦେଖନ୍ତୁ, ଗୋଟେ ପୁରା ପାଉଡ଼ର, ଚକୋଲେଟ୍ ପାଉଡ଼ର ଭଳିଆ ହେଇଯାଇଛି ପୁରା। ତାକୁ ଗୋଟେ ଜାଗାକୁ ଆମେ କାଢ଼ି ନେବା। ତ ଏବେ ପାଉଡ଼ରକୁ ଆମେ ଗୋଳେଇବା ଟିକେ ଟିକେ କ୍ଷୀର ଦେଇକି। ମୁଁ ଆକୁ ଫ୍ରିଜ୍ରୁ ହିଁ ବାହାର କରିଛି, ଥଣ୍ଡା କ୍ଷୀର ହିଁ ଦେବେ। ଅଳ୍ପ ଅଳ୍ପ କରିକି ଦେଇକି ଆମେ ଆକୁ ମିକ୍ସ କରିବା। ଏଥିରେ ମୁଁ କିଛି ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ଆଡ଼୍ କରିବି। ଏଇଟା ହେଉଛି ୱିକିଫିଲ୍ଡର ବେକିଂ ପାଉଡ଼ର, ଆପଣଙ୍କ ପାଖରେ ଯାହା ବି ଅଛି। ବେକିଂ ପାଉଡ଼ର ଆମେ 1 ଟି ସ୍ପୁନ୍ ପକାଇବା ଆଉ ହାଫ୍ ଟି ସ୍ପୁନ୍ ପକାଇବା ବେକିଂ ସୋଡ଼ା। ଏଇଟା ଆମର ବ୍ୟାଟର ବିଲକୁଲ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଏତିକି ହିଁ କନସିଷ୍ଟାନ୍ସି ରଖିବେ। ତାପରେ ଆମେ ଏବେ ବସେଇଦେବା ପ୍ରେସର କୁକରଟା। ଦେଖନ୍ତୁ, ମୁଁ ପ୍ରେସର କୁକରରେ ଅଳ୍ପ ଟିକେ ପାଣି ଆଉ ଗୋଟେ ଷ୍ଟାଣ୍ଡ ଏମିତି ରଖିଦେଇଛି। ତାକୁ ଏବେ ଆମେ 10 ମିନିଟ୍ ପାଇଁ ହିଟ୍ କରିନେବା ଗ୍ୟାସ୍ ଉପରେ। ଏତିକି ଟାଇମ୍ରେ ଆମେ ଯେଉଁଥିରେ କେକ୍ଟା ବନେଇବା, ମୁଁ ଛୋଟ କେକ୍ ବନାଉଛି ତ ମୁଁ ଏଇ ତାଟିଆ ନେଇଛି। ଆପଣ ବଡ଼ କେକ୍ ବନାଉଥିଲେ କେକ୍ ଟିନ୍ ବି ନେଇପାରିବେ। ଯଦି ଛୋଟ କେକ୍ ଟିନ୍ ବି ଅଛି, ସେଟା ବି ନେଇପାରିବେ, ବଟ୍ ମୋ ପାଖରେ ଛୋଟ ନାହିଁ, ସେଥିପାଇଁ ମୁଁ ଏଇଟା ହିଁ ନେଉଛି। ଟିକେ ଅଧିକ ମାତ୍ରାରେ ତେଲ ନେଇକି ତାକୁ ଆମେ ଗ୍ରୀଜ୍ କରିନେବା। ତ ଏଇଟାରେ ଏବେ ଆମେ ବ୍ୟାଟରକୁ ଢାଳିବା। ଯେତିକି ବ୍ୟାଟର ଢାଳିବେ, ଯେଉଁ ଜାଗାରେ ଢାଳୁଛନ୍ତି ସେ ଜାଗାରୁ ଟିକେ ଛାଡ଼ିକି ବ୍ୟାଟର ରହୁଥିବ, ସେମିତି ଆପଣ ଚେଷ୍ଟା କରିବେ। ନହେଲେ ଏଇଟା ଆମର ବେକିଂ ସୋଡ଼ା, ବେକିଂ ପାଉଡ଼ର ଫଳରେ ଏଇଟା ବହୁତ ଫୁଲିବ। ତ ଏଇଟା ଦେଖିପାରୁଥିବେ, ବିଲକୁଲ ଅଧା, ମୁଁ ଅଧାରୁ ଟିକେ ଉପରକୁ ନେଇଛି। ଏତିକି ହିଁ ଆପଣ ରଖିବେ ଯେଉଁ ଜାଗାରେ ବି କେକ୍ ବନାଉଛନ୍ତି। ଆଉ ଏଠି ଆମେ ଏତିକି ସାଇଜ୍ର ଗୋଟେ ଡାର୍କ ଚକୋଲେଟ୍ ମୁଁ ନେଇଛି। ସେ ଡାର୍କ ଚକୋଲେଟ୍କୁ ଆମେ ଏଇ ମଝିରେ ହିଁ ପୁରେଇଦେବା। ଆଉ ଏମିତି ଟିକେ ଆକୁ ହଲେଇ ଦେବା, ତାକି ସବୁଆଡ଼େ ସ୍ପ୍ରେଡ୍ ହେଇଯିବ। ଏଇଟା ଆମର ଏବେ ବିଲକୁଲ ରେଡ଼ି ହେଇଯାଇଛି। ଆକୁ ଆମେ ଗ୍ୟାସ୍ରେ ବସେଇବା। ପାଣି ଆମର ଗରମ ହେଇଗଲାଣି, ଆକୁ କେୟାରଫୁଲି ନେଇକି ତା ଉପରେ ବସେଇଦେବା। ବସେଇଦେବା ଆଉ 15 ମିନିଟ୍ ପାଇଁ। ଏବେ ଲିଡ଼୍ର, ଆମର ଯେଉଁ ପ୍ରେସର କୁକର୍ର ଯେଉଁ ହୁଇସିଲଟା ଆମେ କାଢ଼ିଦେବା। କାଢ଼ିକି ଆକୁ 15 ମିନିଟ୍ ପର୍ଯ୍ୟନ୍ତ ସେମିତି ହିଁ କୁକ୍ କରିବା। ତ ଏବେ ଆପଣ ଟାଇମର୍ ଦେଇଦେବେ ଫୋନ୍ରେ 15 ମିନିଟ୍ ପାଇଁ। ସେତିକି ଟାଇମ୍ ଭିତରେ ଆପଣ ଚେକ୍ କରିବେ, ଆପଣଙ୍କ କେକ୍ ହେଇଯାଇଥିବ। ଆଉ ଏବେ ଆମେ ଲୋ ଫ୍ଲେମ୍ କରିଦେବା ଆକୁ। ତ ଏବେ ଆମର 15 ମିନିଟ୍ ହେଇସାରିଲାଣି। ତ ଏବେ ଆମେ ଚେକ୍ କରିନେବା କ'ଣ ହେଇଛି କି ନାହିଁ। ଦେଖନ୍ତୁ, ତ ଏଇଠି ଆମର 15 ମିନିଟ୍ ହେଇଯାଇଛି। ଏବେ ଆମେ ଚେକ୍ କରିନେବା, ଆମର କେକ୍ଟା ହେଇ ଆସିଲା ଭଳିଆ ଦେଖାଯାଉଛି, ଦେଖିପାରୁଥିବେ। ତାକୁ ଏବେ ଆମେ ଟୁଥପିକ୍ ହେଲ୍ପରେ, ମଝିରୁ ଦେଖନ୍ତୁନି, ସାଇଡ଼୍ରେ ଦେଖନ୍ତି, କାରଣ ମଝିରେ ଆମେ ଚକୋଲେଟ୍ଟା ଦେଇଥିଲେ। ତ ଏଇଠି ଆମର ବେଶୀ କିଛି ଲାଗିକି ରହୁନି। ତ ଆମର କେକ୍ ହେଇଗଲାଣି। ତାକୁ ଆମେ ଥଣ୍ଡା କରିବାକୁ ଛାଡ଼ିଦେବା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏଇଟା ଏବେ ଆମର ଥଣ୍ଡା ହେଇ ଆସିଲାଣି। ତ ଆକୁ ଏବେ ଆମେ ଏମିତି ଟ୍ରାନ୍ସଫର୍ କରିନେବା। ଆକ୍ଚୁଆଲି ଏକ୍ସଟ୍ରା ସଫ୍ଟ ବନିଛି କେକ୍ଟା, ସେଥିପାଇଁ ସାଇଡ଼୍ରୁ ବହୁତ ହି ନରମ ହେଇଛି। ତ ଏବେ ଟିକେ ଆକୁ ଡେକୋରେଟ୍ କରିଦେବା। ଏଠି ଗୋଟେ ଚକୋଲେଟ୍ ନେଇଛି, ତାକୁ ଏମିତି କ୍ରସ୍ କରି ନେଉଛି।
ଆଉ ଏଇଠି ଚକୋଲେଟ୍ ସିରପ୍ ଟିକେ ସଜେଇଦେବା। ତ ଏଇଟା ବିଲକୁଲ ଆମର ରେଡ଼ି ହେଇଯାଇଛି ଚକୋ ଲାଭା କେକ୍। ତ ଚାଲନ୍ତୁ ଏବେ ହଜବେଣ୍ଡକୁ ସରପ୍ରାଇଜ୍ ଦେବା ଆଉ ଆମର ସ୍ପେଶାଲ ଡେ ବିଷୟରେ କଥା ହେବା।
କଣ? କେକ୍।
କ'ଣ ପାଇଁ କରିଛି ତ ପଚାର।
କଣ ପାଇଁ?
ପଚାର ନା, କାଟି ଦଉଛ, ସାଙ୍ଗ ହେଇ କାଟିଆ।
ଓ ଓକେ।
କ'ଣଟା ଜାଣିଲ? କ'ଣଟା ବନେଇଛି?
ହୁଁ।
କ'ଣ?
ଏ ଯୋଉ ଚକୋଲେଟ୍ କେକ୍।
କାଟ ନା, ରୁହ। ଚକୋ ଲାଭା ଭିତରେ ଚକୋଲେଟ୍ ଅଛି।
ଚକୋଲେଟ୍। ହଁ। ହୁଁ।
କ'ଣ ପାଇଁ ବନେଇଛି କୁହ। ରୁହ ମୁଁ।
ହେଇଥିଲା ନା, ସେଇଟା ମୁଁ ତାକୁ କଭର କରିଦେଲି।
ତ ଏଇଟା ହେଉଛି ଆମର ସ୍ପେଶାଲ କେକ୍। କ'ଣ ପାଇଁ ପତିଦେବ କହିବେ, କୁହ।
ଜାଣିନି।
କୁହ, ମୁଁ ଏପର୍ଯ୍ୟନ୍ତ କହିନି। ମୁଁ କମ୍ୟୁନିଟିରେ ପୋଷ୍ଟ କରିଥିଲି, ସମସ୍ତଙ୍କୁ ପଚାରିଥିଲି ଗେସ୍ କରିବେ। କିଛି ଜଣ କହିଛନ୍ତି ଆନିଭର୍ସରୀ, କିଛି ଜଣ କହିଛନ୍ତି ତମର ବର୍ଥଡେ, କିଛି ଜଣ କହିଛନ୍ତି ମୋର ବର୍ଥଡେ। ତ ସତ କଥା ତ କହିଦିଅ।
ତ 14 ମନ୍ଥସ୍ ହେଲା, ରାଇଟ୍?
ଆକ୍ଚୁଆଲି ଆଜି ହେଉଛି ଆମ ବାହାଘରର ବର୍ଷେ 2 ମାସ ପୁରି ଯାଇଛି, ମାନେ 14 ମାସ ପୁରି ଯାଇଛି। ତ ଘରେ ଏମିତି ବି ଆମେ ସବୁ ମାସ ଏମିତି ସେଲିବ୍ରେଟ୍ କରୁନା, ଘରେ ଅଛୁ। କେକ୍ ବି ବନେଇବାକୁ ମନ ଥିଲା। କାଲି ଗୋଟେ ରେସିପି ଦେଖିଥିଲି ୟୁଟ୍ୟୁବରେ, ଇଚ୍ଛା ହେଲା। ଆଉ ମୋତେ ବି ଟିକେ କେକ୍ ଖାଇବାକୁ ପସନ୍ଦ, ଚକୋଲେଟ୍ କେକ୍। ତ ଭାବିଲି ନୂଆ ରେସିପିଟା ଟ୍ରାଏ କରିବା ଆଉ ଆଜି ତ ଗୋଟେ ସ୍ପେଶାଲ ଡେ, ବନେଇଦେବା। ତ କଟ୍ କର।
एक एक तीर में लगा दो भाई, जितना निशाना लगाना है।
ଚଲ। କଟ୍ କର। କେତେ ସଫ୍ଟ ବନେଇଛି ନା?
କାହିଁରେ ବନାଲ ଏଇଟା?
ଓରିଓର ଯୋଉ ଚାରି ପାଞ୍ଚଟା ବିସ୍କୁଟ ବଞ୍ଚିଥିଲା।
ଓ।
ଏଇଠି ଦେଖନ୍ତୁ, ଆ ଭିତରେ ଚକୋଲେଟ୍ ବାହାରୁଛି, ମାନେ ଲାଭା, ଚକୋଲେଟ୍ ଲାଭା କେକ୍, ଯୋଉଟା ଡୋମିନୋଜରୁ ଆମେ ଖାଆନ୍ତି।
ଆଚ୍ଛା, ଇନ୍ସପାୟାର ସେଇଠୁ ହେଇଗଲା।
ମୋତେ ଭଲ ଲାଗେ ଡୋମିନୋଜର।
ଓକେ, ହଉ।
ୱାଓ, ଅସମ୍ ଟେଷ୍ଟ। ତା ବି 15 ମିନିଟ୍ରେ ବନିଛି ନା? ବଢ଼ିଆ ଲାଗୁଛି ନା? ସତରେ କୁହ।
ପୁରା ପୁରା ସଫ୍ଟ ଅଛି। ହୁଁ।
15 ମିନିଟ୍ରେ ବନିଛି।
ୱାଓ।
ସାଙ୍ଗେ ସାଙ୍ଗେ ଫେଣ୍ଟିଲି, ସାଙ୍ଗେ ସାଙ୍ଗେ କଲି। ଛୋଟ ଛୁଆଙ୍କୁ ବନେଇକି ଦେବା ପାଇଁ ବି ଭଲ ହେଇଛି ନା? ଘରେ କେକ୍ ଖାଇବେ ତାପରେ ବିସ୍କିଟ୍ରୁ।
ହୁଁ।
ବହୁତ ଟେଷ୍ଟି ହେଇଛି ସତରେ। ଖାଅ।
Delicious, soft.
Extra soft ହେଇଛି, ଖାଲି ସଫ୍ଟ ନାହିଁ।
ହୁଁ, ସେଟା ସତ କଥା।
ଦେଖନ୍ତୁ, ଭିତରେ ଚକୋଲେଟ୍ ବି ଅଛି। ଛୋଟ ଛୁଆଙ୍କୁ ତ ବହୁତ ପସନ୍ଦ ଆସିବ।
ଆଉ ମୋଷ୍ଟଲି ନା, ମ୍ୟାଡ଼ାମଙ୍କର ଚକୋଲେଟ୍ ଟିକେ ୱିକନେସ୍ ତ। ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଆପଣମାନେ ବି ଟ୍ରାଏ କରନ୍ତୁ।
ଏବେ ଆମେ ଭାତ ଖାଇଛୁ ତ ଖାଇପାରିବୁନି ପୁରା, ରଖିବୁ, ପରେ ଖାଇବୁ।
ଆପଣମାନେ ବି ଟ୍ରାଏ କରନ୍ତୁ, ଖାଆନ୍ତୁ ବନେଇକିରି।
ଛୋଟ ଛୁଆ ତ ଦେଖିଲେ ଖୁସି ହେଇଯିବେ, ଖାଇଦେବେ ସବୁ ନା?
ତାଙ୍କ ବଡ଼ ଛୁଆ, ତମେ ତ ଛୋଟ ଛୁଆଟା, ସେଇଟା ମଧ୍ୟ ଖୁସି ଅଛି।
ଠିକ କଥା, ପଏଣ୍ଟ ଟୁ ବି ନୋଟେଡ୍।
ହଉ।
ତ ଜିଜୁ ଆଜି ମୁହଁ ଦେଖେଇଦେଲେ ଭିଡ଼ିଓରେ।
ୟେସ୍, ଦେଖିନାହାନ୍ତି।
ନା, ସବୁ ଭ୍ଲଗ୍ରେ ଟିକେ ଟିକେ ମୁହଁ ଦେଖିବା ପାଇଁ ଲୋକ କମେଣ୍ଟ କରୁଛନ୍ତି, ଜିଜୁ କୁଆଡ଼େ ଗଲେ, ଜିଜୁ। ଇଭିନ୍ ମୁଁ ଲାଇଭ୍ ଆସିଲେ ବି କହୁଛନ୍ତି ଜିଜୁ କୁଆଡ଼େ ଗଲେ।
ଆଚ୍ଛା।
ଆରେ ଜିଜୁ ଅଫିସ୍ ଯିବେନି? ଯେତେବେଳେ ଅଫିସ୍ ଯାଉଥିଲ, ଯଦି ହଠାତ୍ କେତେବେଳେ ମୁଁ ଲାଇଭ୍ ପଳେଇ ଆସିବି, ଜିଜୁ କୁଆଡ଼େ ଗଲେ, ଜିଜୁ କୁଆଡ଼େ ଗଲେ। ଜିଜୁଙ୍କର ଡିମାଣ୍ଡ, ମୋ ଚ୍ୟାନେଲ ହେଲେ ଜିଜୁଙ୍କର ଡିମାଣ୍ଡ ବେଶୀ। ଆମେ ଦି ଜଣ ଯାକ ଚଷମା, ଦି ଜଣ ଯାକ ଆଖି ଖରାପ।
ହୁଁ, ହଉ।
ଆଉ ମୋର ଯୋଉ ହିନ୍ଦୀ ଚ୍ୟାନେଲରେ କହିଥିଲି ମୁଭି ବିଷୟରେ, ଆପଣ ଦେଖିଲେ କି ନାହିଁ? ଦେଖନ୍ତୁ ଯାଇ ସେ ମୁଭିଟା, କିଛି ଶିଖିପାରିବେ ଏବେକା ସିଚୁଏସନରେ ନା। ଆଉ କିଛି କୁହ, ଆମର ସତର୍କତା ବିଷୟରେ କିଛି କୁହ ଓଡ଼ିଶାବାସୀଙ୍କି।
ସମସ୍ତଙ୍କ ପାଇଁ, ଓଡ଼ିଶା ବେଶୀ କ'ଣ?
ହଁ, ସମସ୍ତଙ୍କ ପାଇଁ। ଏବେ ତ ପୁରା ୱାର୍ଲଡ ହିଁ କରୋନା ଭାଇରସର କବ୍ଜାରେ।
ଆଜି ରାତି 8ଟା ବେଳକୁ ନରେନ୍ଦ୍ର ମୋଦିଙ୍କର ଆଉ ଥରେ ମିଟିଂ ଅଛି, ତ ଦେଖାଯାଉ ପ୍ରାଇମ୍ ମିନିଷ୍ଟର କ'ଣ ଡିକ୍ଲେୟାର କରୁଛନ୍ତି। ଆଉ ଯାହା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ହେଲ୍ଥ ଅଥରିଟିଜ ତରଫରୁ ଆସୁଛି ସଜେସନ୍, ତାକୁ ନିୟମ ସବୁ ପାଳନ କରନ୍ତୁ।
ବହୁତ ଲୋକ ନିୟମ ମାନୁନାହାନ୍ତି, ଡରୁନାହାନ୍ତି, କ'ଣ ପାଇଁ ମୁଁ ବୁଝିପାରୁନି।
ଲୋକ
କିଏ ଭାବୁଛି ଓଡ଼ିଶାକୁ, ବହୁତ ସାରା ଓଡ଼ିଶା ଲୋକ, ଇଭିନ୍ ମୋ ଘର ଲୋକ ବି କହୁଛନ୍ତି ଓଡ଼ିଶାରେ ଏମିତି ହବନି। ଏମିତି ଭାବିବାଟା ଭୁଲ। ସେମିତି ଇଣ୍ଡିଆ ବି ଭାବୁଥିଲା କି ଇଣ୍ଡିଆକୁ ଆସିବନି, ବଟ୍ ଇଣ୍ଡିଆରେ ଏତେ ସାରା ଲୋକ ମଲେଣି କି ନାହିଁ? ତ ସତର୍କ ନ ରହିଲେ ଆମେ କିଛି କରିପାରିବାନି।
କାଲି ଗୋଟେ ଦିନରେ କାଉଣ୍ଟ 4ରୁ 10 ହେଇଲା।
6, ହଁ, 4 ଥିଲେ। ସନ୍ଧ୍ୟା ଟାଇମ୍ରେ ଆମେ ନ୍ୟୁଜ୍ ଦେଖିଲା ବେଳକୁ 10 ହେଇଯାଇଛନ୍ତି। ମାନେ ୱାନ୍ ଡେରେ 6 ଜଣଙ୍କର ମରିଗଲେ, ଭାବନ୍ତୁ, 6 ଜଣଙ୍କ ମୃତ୍ୟୁ ହେଇଗଲା। ତ ଏବେ ଯଦି ଆମେ ସତର୍କ ନ ରହିବା ତ ଆମେ ମରିବାଟା ସିଓର।
ଆଉ କେହି ବଞ୍ଚେଇ ପାରିବେନି। ତାହେଲେ ସବୁଠୁ ବେଷ୍ଟ ହେଲା ଘରେ ରୁହ ଆଉ ପାଳନ କର ଯାହା ଗଭର୍ଣ୍ଣମେଣ୍ଟ କହୁଛି।
ସେମିତିରେ ଯେତେବେଳେ ଅଫିସରୁ ୱାର୍କ ଫ୍ରମ୍ ହୋମ୍ ମିଳେନି, ସମସ୍ତେ କୁହନ୍ତି ମୋତେ ୱାର୍କ ଫ୍ରମ୍ ହୋମ୍ ମିଳୁନି, ୱାର୍କ ଫ୍ରମ୍ ହୋମ୍ ମିଳୁନି। ଏବେ ଯେତେବେଳେ ମିଳୁଛି, ଲୋକଙ୍କୁ ବାହାରକୁ ଯିବାକୁ ଇଚ୍ଛା। ତ ଏବେ ଯେତିକି ଟାଇମ୍ ମିଳିଛି, କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରନ୍ତୁ ଫ୍ୟାମିଲି ସହିତ। ଘରେ କାମ କରିବା ସହିତ ଘରେ ଭଲ ଭଲ ଖାଇବା ବି ମିଳୁଛି, ଖାଆନ୍ତୁ, ଯେମିତିକି ମୋ ପତିଦେବଙ୍କୁ ମିଳୁଛି। ତ ଆପଣମାନେ ବି ଆପଣଙ୍କ ହଜବେଣ୍ଡକୁ ବୋର୍ ନ କରିବା ପାଇଁ ଭଲ ଭଲ ଖାଇବା ବନେଇକି ଦିଅନ୍ତୁ। ମୋ ହଜବେଣ୍ଡ ତ ଖାଉଟିଆ ବିଲକୁଲ ନାହାନ୍ତି, ମୁଁ ଖାଉଟିଆ। ମୁଁ ଭଲ ଭଲ ଖାଇବା ବନେଇକି ଖାଇବାକୁ ଇଚ୍ଛା କରେ, ସେଥିପାଇଁ ସେ ଟିକେ ଟିକେ ଚାଖନ୍ତି।
ଆମର ବେତିକାଙ୍ଗ ଆମେ।
ମୁଁ ଭାବିଥିଲି, ବଟ୍ ବାହାଘର ପୂର୍ବରୁ ମୋତେ ଗୋଟେ ଖାଉଟିଆ ସ୍ୱାମୀଟେ ମିଳନ୍ତା, ଏ ସବୁବେଳେ କୁହନ୍ତି ଏଇଟା ବନା, ସେଇଟା ବନା, ସେଇଟା ବନା, ମୁଁ ବନାନ୍ତି, ଖାଆନ୍ତି। ଇଏ କିନ୍ତୁ ଯାହା ବନେଇଲେ, ଏଇଟା କଣ ପାଇଁ ବନଉଛ, ଗୋଟେ ଆଇଟମ୍ ମୋର ଦରକାର, 10ଟା ଆଇଟମ୍ ମୋର ଦରକାର ନାହିଁ, 10ଟା ଆଇଟମ୍ ହେଲେ ମୋତେ ଖାଇପାରିବିନି ମୁଁ।
ହେଲା, ଆଉ ଯେତିକି ଖାଇହବ ନା।
ସମସ୍ତେ କହୁଛନ୍ତି ନା ଭିଡ଼ିଓରେ ତମେ ବହୁତ ଇନୋସେଣ୍ଟ ଆଉ ମୁଁ ବହୁତ ଗପୁଛି, ତମେ ଏତେ ଧୀରେ କିନା ବସ ପକା। ଇଏ ଜମା ଇନୋସେଣ୍ଟ ନୁହନ୍ତି। ହଉ ଯାଅ, ତମ କାମ କରିବ ଯାଅ, ବହୁତ ଡିଷ୍ଟର୍ବ କରିଦେଲି।
ଆଉ ଚାଲ, ଆଉ ଥରେ ବ୍ୟାକ୍ ଟୁ ଅଫିସ୍। ହଁ।
ଯାଅ ତମ ଅଫିସ୍। ଆଉ ଆପଣମାନେ କେକ୍ର ରେସିପି ନିହାତି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ହେଇଛି ସତରେ। ତ ଫ୍ରେଣ୍ଡସ୍, ଦେଖିଲେ ତ ଆଜିର ଚକୋ ଲାଭା କେକ୍। ଆପଣ ଯଦି ତାଟିଆରେ ବନଉନାହାନ୍ତି କିମ୍ବା କୌଣସି କେକ୍ ଟିନ୍ ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଇଟଲି ଛାଞ୍ଚ ଯେଉଁ ଅଛି, ଇଟଲି ଛାଞ୍ଚରେ ଛୋଟ ଛୋଟ ଏମିତି କରିପାରିବେ, ମଝିରେ ଛୋଟ ଛୋଟ ପିସ୍ର ଚକୋଲେଟ୍ ଦେଇପାରିବେ। ମୁଁ ସେଇଟା ବି କେବେ ବନେଇଲେ ଆପଣମାନଙ୍କ ସହିତ ରେସିପି ସେୟାର କରିବି। ବଟ୍ ଆପଣ ଏଇ ସେମ୍ ପ୍ରୋସେସ୍ରେ ହିଁ ଯେତିକି ବଡ଼ ଚକୋଲେଟ୍ ଆମେ ଦେଇଥିଲେ ମଝିରେ, ତାଠୁ ଛୋଟ ଚକୋଲେଟ୍ ଦେଇକି ଇଟଲିର ବହୁତ ଗୁଡ଼ିଏ କେକ୍ ବନେଇ ପାରିବେ। ଯଦି ଛୁଆମାନେ, ଆପଣଙ୍କ ଘରେ ବହୁତ ଛୁଆ ଅଛନ୍ତି, ଖାଇବାକୁ ପସନ୍ଦ କରୁଛନ୍ତି, ତ ବନାନ୍ତୁ। କାରଣ ଏବେ କରୋନା ଭାଇରସରେ ବାହାରୁ ବିଲକୁଲ ଖାଆନ୍ତୁନି। ଆପଣଙ୍କ ଘରେ ଯଦି କାହାର ବର୍ଥଡ଼େ ବି ଅଛି, ଛୋଟ ଛୁଆର ବର୍ଥଡ଼େ ଅଛି, ବଟ୍ ବାହାରୁ କେକ୍ ଆଣିକି ତ ଏବେ ବର୍ଥଡ଼େ ବନେଇବା ସମ୍ଭବ ନାହିଁ, ତ ଏମିତି କେକ୍ ବନେଇକି ଆପଣ ଖାଇପାରିବେ। ଆଶା କରୁଛି ଆଜିର କେକ୍ ରେସିପିଟା ନିହାତି ଆପଣମାନେ ଟ୍ରାଏ କରିବେ ଆଉ ମୋ ସହିତ ଫଟୋ ନିହାତି ସେୟାର କରିବେ, ଯେମିତିକି ସବୁବେଳେ ମୁଁ କହେ, ଇନଷ୍ଟାଗ୍ରାମ, ଫେସବୁକ୍ରେ ସେୟାର କରନ୍ତୁ ଆଉ ଟ୍ୟାଗ୍ କରିବେ ମୋତେ। ଯଦି ଆପଣ ସେୟାର ନ କରିପାରୁଛନ୍ତି, ସେୟାର କରନ୍ତୁ ନିଜ ଷ୍ଟୋରିରେ ଆଉ ମୋତେ ଟ୍ୟାଗ୍ କରନ୍ତୁ। ଟ୍ୟାଗ୍ କଲେ ମୋତେ ବହୁତ ବଢ଼ିଆ ଲାଗିବ କି ଆପଣମାନେ ମୋ ରେସିପି ଟ୍ରାଏ କରୁଛନ୍ତି। ଆଉ ଯଦି ବି ହେଉଛି, ମୋତେ ପିକ୍ଚର ସେଣ୍ଡ କରନ୍ତୁ ଆପଣଙ୍କ ନାଁ ସହିତ, ତ ମୁଁ ମୋ କମ୍ୟୁନିଟିରେ ବି ସେୟାର କରିବି କି ଆପଣମାନେ ମୋ ରେସିପି ଟ୍ରାଏ କରିଛନ୍ତି। ମୋତେ ବହୁତ ଖୁସି ଲାଗିବ। ଆଉ ଆଶା କରୁଛି ଆଜିର ଯେଉଁ ସ୍ପେଶାଲ୍ ଡେ ବିଷୟରେ ମୁଁ ଆପଣମାନଙ୍କୁ ଏତେ ପର୍ଯ୍ୟନ୍ତ ସସ୍ପେନ୍ସରେ ରଖିଥିଲି, ଆପଣମାନେ ଜାଣିଦେଇଥିବେ। ଆଜି ହେଉଛି ଆମ ବାହାଘରର 14 ମାସ ପୁରି ଯାଇଛି, ମାନେ ବର୍ଷେ 2 ମାସ ପୁରି ଯାଇଛି। ତ କ'ଣ ହୁଏ ନା, ସେଲିବ୍ରେସନ୍ ପାଇଁ ଆପଣଙ୍କୁ ସ୍ପେଶାଲ୍ ରିଜନ୍ ଦରକାର ନାହିଁ, ଆପଣ ଏଭ୍ରି ଡେକୁ ସେଲିବ୍ରେଟ୍ କରିପାରିବେ। କାରଣ ଏବେକା ଯେଉଁ ସିଚୁଏସନ୍, ଏବେ କେବେ ମରିବା କି ବଞ୍ଚିବା କିଛି ଠିକ୍ ନାହିଁ। ତ ଛୋଟ ଛୋଟ ଜିନିଷ କରିକିନା ଆପଣ ଏଭ୍ରି ମୋମେଣ୍ଟକୁ ଏବେ ଏନ୍ଜୟ କରିନିଅନ୍ତୁ। ଏବେ ନାହିଁ, ସବୁଦିନେ ଆପଣ ଏମିତି ଏନ୍ଜୟ କରନ୍ତୁ। ଆମର ଡେଲି ରୁଟିନ୍ରେ ଆମେ ବୋର୍ ବି ହେବାନି, ଆମକୁ ଭଲ ଲାଗିବ, ଅନ୍ୟ ଜଣଙ୍କୁ ବି ଆମେ ସ୍ପେଶାଲ୍ ଫିଲ୍ କରାଇପାରିବା। ତ ଭଲ ଭାବୁଛି ଆପଣମାନଙ୍କୁ ଏଇ ଜିନିଷଟା ପସନ୍ଦ ଆସିଥିବ। ଆଉ ଯାହା ବି ଆଜି ମୁଁ କରୋନା ଭାଇରସ୍ ବିଷୟରେ ଆପଣଙ୍କୁ ଆୱାରନେସ୍ ଦେଇଛି କିମ୍ବା ଯାହା ବି କହୁଛି, ତାକୁ ଗଲତ ୱେରେ ନେବେନି, ସହି ୱେରେ ନେଇକି ତାକୁ କାମରେ ଲଗାନ୍ତୁ। କାହିଁକି ନା ଛୋଟ ଛୋଟ ଗରିବ ଲୋକମାନଙ୍କ ପାଇଁ ଏ ପରିସ୍ଥିତି ବହୁତ ଜଟିଳ। ସେମାନେ କ'ଣ ଖାଇବେ, କ'ଣ କରିବେ, ସେମାନେ ବହୁତ ଚିନ୍ତାରେ ଥିବେ, ମୁଁ ଜାଣିଛି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଏତିକି ଟିକେ ନା ଟିକେ କିଛି ତ ହେଲ୍ପଫୁଲ୍ ହେଇଥିବ ଆଉ କିଛି ବି ଶିଖିଥିବେ ଆପଣ ମୋ ଠାରୁ। ଆପଣମାନେ ଯଦି କ'ଣ ସବୁ କରୁଛନ୍ତି ଡେଲି ରୁଟିନ୍ରେ ଏବେ, କାରଣ ଏବେ ତ ଘରେ ସମସ୍ତେ ରହୁଥିବେ, ତା ବି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏଇ ଯେଉଁ ଛୋଟ ଛୋଟ କଥାରେ ଖୁସି ବାହାର କରିବା ଶିଖି ଯାଆନ୍ତୁ, ତାପରେ ଆପଣ ବିଲକୁଲ ବି ବୋର୍ ହେବେନି। କାରଣ ଆପଣମାନଙ୍କ ଭିତରୁ ବହୁତ ଜଣ କହୁଥିଲେ ଘରେ ରହିକି ବହୁତ ବୋର୍ ଲାଗୁଛି। ତ ମୁଁ ଯେତେ ବି ଘରେ ରହେ, ମୋତେ ବିଲକୁଲ ବୋର୍ ଲାଗେନି, କାରଣ ମୁଁ ସବୁବେଳେ କିଛି ନା କିଛି ଇନୋଭେଟିଭ୍ କରିବାକୁ ଟ୍ରାଏ କରେ, ନହେଲେ ଘର କ୍ଲିନ୍ କରେ, ନହେଲେ କ୍ୱାଲିଟି ଟାଇମ୍ ମୋ ହଜବେଣ୍ଡଙ୍କ ସହିତ ସ୍ପେଣ୍ଡ କରେ, ନହେଲେ କିଛି ନ ପାଇଲେ ଆମେ ଦୁଇ ଜଣ ଝଗଡ଼ା ଲାଗୁ, ବିନା କାରଣରେ ଝଗଡ଼ା ଲାଗୁ।
ତ ଆମେ ଦୁଇ ଜଣ ବୋର୍ ହେଉନା, ଏମିତି ହିଁ ଆପଣମାନେ ଏନ୍ଜୟ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର ବି କରନ୍ତୁ ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ। ତ ଚାଲନ୍ତୁ, ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଅନୁକୁ ଏଇଠି ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।